ଅନାଦି କାଳରୁ ଅନନ୍ତକାଳ ସ୍ଥାୟୀ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ଧନ୍ୟବାଦ କର। ପୁଣି ସକଳ ଧନ୍ୟବାଦ ଓ ପ୍ରଶଂସାରୁ ଉନ୍ନତ ତୁମ୍ଭ ପ୍ରତାନିତ ନାମ ଧନ୍ୟ ହେଉ। କେବଳ ତୁମ୍ଭେ ହିଁ ସଦାପ୍ରଭୁ ଅଟ। ତୁମ୍ଭେ ସ୍ୱର୍ଗ, ସ୍ୱର୍ଗର ସ୍ୱର୍ଗ ଓ ତହିଁର ସମଗ୍ର ବାହିନୀ, ପୃଥିବୀ ଓ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳ ବସ୍ତୁ ନିର୍ମାଣ କରିଅଛ ଓ ତୁମ୍ଭେ ସେ ସବୁର ସ୍ଥିତି କରୁଅଛ ଓ ସ୍ୱର୍ଗୀୟ ବାହିନୀ ତୁମ୍ଭକୁ ପ୍ରଣାମ କରନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଜି ଆମେ ଏହି ପବିତ୍ର ବିଜୟ ବାରରେ ପ୍ରଭୁଙ୍କର ସେବା ଆରାଧନା କରିବା ପାଇଁ ତାଙ୍କରି ନିକଟରେ ଆମମାନେ ସମବେତ ହୋଇଅଛୁ। ଏଣୁ ଶ୍ରୋତା ମଣ୍ଡଳୀକୁ ଆହ୍ୱାନ ଜଣାଏ ପ୍ରଭୁ ଯୀଶୁଙ୍କ ନାମରେ, ଆଜିର ଏହି ସେବା ଉପାସନା କରି ପ୍ରଭୁଙ୍କୁ ଆମମାନେ ଗୌରବ ଦେବା। ତା ପୂର୍ବରୁ ପ୍ରଭୁଙ୍କଠାରୁ ଆମମାନେ ଆଶୀର୍ବାଦ ଭିକ୍ଷା କରିବା, ପ୍ରାର୍ଥନା କରିବା। ଆପଣମାନଙ୍କୁ ଏହି ପ୍ରାର୍ଥନାରେ ଅଂଶୀ ହେବା ପାଇଁ ସମବେତ ଭାବରେ ସମସ୍ତଙ୍କୁ ଆହ୍ୱାନ ଜଣାଏ ଏବଂ ଆପଣମାନଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜ୍ଞାପନ କରି ଆସନ୍ତୁ ଆମମାନେ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ ପିତା ପରମେଶ୍ୱର, ହାଲେଲୁୟା। ଗୌରବମୟ ରାଜା, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା ଗୌରବ କରୁଛୁ। ଆମମାନଙ୍କୁ ଆଶୀର୍ବାଦ କରିଅଛ, ଦିନ ପ୍ରତିଦିନ ଆମମାନଙ୍କର ଇମାନୁଏଲ ହୋଇଅଛ। ଆମ୍ଭମାନଙ୍କ ସହିତ ଈଶ୍ୱର ତୁମେ। ହେ ପ୍ରଭୁ, ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କର ଜୀବନକୁ ନିୟନ୍ତ୍ରଣ କରିଅଛ। ଶାରୀରିକ, ମାନସିକ, ଆତ୍ମିକ, ଜାଗତିକ କ୍ଷେତ୍ରରେ ତୁମରି ଆଶୀର୍ବାଦ ଦେଇଛ। ବିଶେଷ ଭାବରେ ପ୍ରଭୁ, ଆମମାନଙ୍କୁ ଏହି ଭୟଙ୍କର ଦୁର୍ଦିନ ସମୟରେ ବିଶ୍ୱ କରୋନା ମହାମାରୀରୁ ରକ୍ଷା କରିଅଛ। ତୁମରି ବଳବନ୍ତ ହସ୍ତ ଛାୟା ତଳେ ଆମମାନଙ୍କୁ ଆବରି ଧରିଅଛ। ସେଥିପାଇଁ ତୁମେ ଧନ୍ୟବାଦ ନିଅ, ପ୍ରଶଂସା ଗୌରବ ନିଅ। ହେ ପ୍ରଭୁ, ଆମମାନେ ତୁମରି ପବିତ୍ର ଚରଣ ତଳେ ଶରଣାପନ୍ନ ହେଉଅଛୁ। ଆମମାନେ ଦୀନହୀନ ପାପୀ, ଅଯୋଗ୍ୟ ନରାଧମ ମନୁଷ୍ୟ। ତୁମରି ଦୃଷ୍ଟିରେ ଯାହା ମନ୍ଦ, ଘୃଣ୍ୟ, ଅଶୁଚି, ଅପବିତ୍ର ତାହା ହିଁ କରିଅଛୁ ପ୍ରଭୁ। ଏଣୁ ତୁମରି ଚରଣ ତଳେ ନତମସ୍ତକ ହୋଇ ସ୍ୱୀକାର କରୁଛୁ। ଦୟାଳୁ ପ୍ରେମିକ ପ୍ରଭୁ, ଆମମାନଙ୍କୁ ଦୟା ଭରି କ୍ଷମା ଦିଅ। ଆମମାନଙ୍କ ମଧ୍ୟରେ ତୁମେ ଉପସ୍ଥିତ ରୁହ। ତୁମରି ପବିତ୍ର ଉପସ୍ଥିତି ମର୍ମେ ମର୍ମେ ଅନୁଭବ କରିବାକୁ ଦିଅ ପ୍ରଭୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବିଦ୍ୟମାନ ରୁହ। ଆମମାନେ ତୁମରି ନାମରେ ବାକ୍ୟ ଅଧ୍ୟୟନ କରିବୁ, ଧ୍ୟାନ କରିବୁ, ତହିଁର ବିଷୟ ଆମମାନେ ଚିନ୍ତା କରିବୁ। ପ୍ରଭୁ, ତୁମରି ବାକ୍ୟ ମାଧ୍ୟମରେ ଆମମାନଙ୍କୁ ତୁମେ କଥା କୁହ। ତୁମରି ଗୌରବ ନିମନ୍ତେ ଆମମାନଙ୍କୁ, ହଁ ପ୍ରଭୁ, ବ୍ୟବହାର କର। ମଣ୍ଡଳୀ ଦେଇ ତୁମେ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରତିଷ୍ଠିତ ହୁଅ ପ୍ରଭୁ। ମଣ୍ଡଳୀ ତୁମରି ଶରୀର, ଶରୀର ଉପରେ ତୁମରି ସ୍ୱର୍ଗୀୟ ଆଶୀର୍ବାଦ ବର୍ତ୍ତୁ। ଏତେବେଳେ ଆସ ପ୍ରଭୁ, ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବିଦ୍ୟମାନ ରହି ପବିତ୍ର ଆତ୍ମାଙ୍କ ଚାଳନା ଦିଅ ଏବଂ ତୁମରି ଗୌରବାର୍ଥେ ବ୍ୟବହାର କରି ଗୌରବ ନିଅ। ତୁମରି ଚରଣ ତଳେ ପ୍ରଭୁ ଆଜିର ବକ୍ତୃ ମହାଶୟାଙ୍କୁ ସମର୍ପଣ କରୁଅଛୁ। ତୁମରି ପ୍ରିୟ ଦାସୀ ସୁଶ୍ରୀ ଜ୍ୟୋତ୍ସ୍ନାରାଣୀ ପାତ୍ରଙ୍କୁ ଆମମାନେ ସମର୍ପଣ କଲୁ। ତାଙ୍କୁ ପ୍ରଭୁ ତୁମେ ମନୋନୀତ କରିଅଛ। ପବିତ୍ର ଆତ୍ମାଙ୍କ ଅଭିଷେକ ଦିଅ, ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ଦେଇ ତୁମରି ଗୌରବାର୍ଥେ ବ୍ୟବହାର କରି ତୁମେ ଗୌରବାନ୍ୱିତ ହୁଅ। ଆମ ସମସ୍ତଙ୍କ ପାଇଁ ତୁମରି ମୁଖ ନିର୍ଗତ ବାକ୍ୟ ପ୍ରକାଶ କରି ବାକ୍ୟର ନିଗୂଢ଼ ତତ୍ତ୍ୱ ଗୁଡ଼ିକ ଆମମାନଙ୍କ ନିକଟରେ ପରିବେଷଣ କରି ଆତ୍ମିକ ଭାବରେ ଆମମାନଙ୍କୁ ଆପ୍ୟାୟିତ କରିବା ପାଇଁ ତାଙ୍କୁ ଯୋଗ୍ୟ କର ଏବଂ ତୁମେ ଗୌରବାନ୍ୱିତ ହୁଅ। ନିଶ୍ଚୟ ନିବେଦନ ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।
ଯଦି କେବେ ହୁଏ ମୋ ନିରାଶ, କରିଲେ ଉର୍ଦ୍ଧ୍ୱ।
ଶେଷ। ଯଦି କେବେ ହୁଏ ମୋ ନିରାଶ, କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଏ ଯେ ସାନ୍ତ୍ୱନା ଶେଷ। ସମ୍ମୁଖେ ମୋ ସିୟୋନ ପର୍ବତ, ସମ୍ମୁଖେ ମୋ ସିୟୋନ ପର୍ବତ, ପ୍ରଭୁ ଯେ ମୋହର ସଦା ଜାଗ୍ରତ। ଯଦି କେବେ ହୁଏ ମୋ ନିରାଶ, କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଏ ଯେ ସାନ୍ତ୍ୱନା ଶେଷ। ରକ୍ଷାକର୍ତ୍ତା ସିଏ ମୋର, ଛାୟା ଦକ୍ଷିଣ ପାର୍ଶ୍ୱର, ସାହାଯ୍ୟ କରନ୍ତି ମତେ ବଢ଼ାଇ ସେ ହାତ। ରକ୍ଷାକର୍ତ୍ତା ସିଏ ମୋର, ଛାୟା ଦକ୍ଷିଣ ପାର୍ଶ୍ୱର, ସାହାଯ୍ୟ କରନ୍ତି ମତେ ବଢ଼ାଇ ସେ ହାତ। ବିଚଳିତ ହେବି ନାହିଁ, ସେ ମୋ ରକ୍ଷକ। ଯଦି କେବେ ହୁଏ ମୋ ନିରାଶ, କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଏ ଯେ ସାନ୍ତ୍ୱନା ଶେଷ। ଯଦି କେବେ ହୁଏ ମୋ ନିରାଶ, କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଏ ଯେ ସାନ୍ତ୍ୱନା ଶେଷ।
କେବେ ହୁଏ ମୋ ନିରାଶ। କରିଲେ ଊର୍ଦ୍ଧ୍ୱ ଦୃଷ୍ଟି ପାଏ ଯେ ସାନ୍ତ୍ୱନା ଶେଷ। ସମ୍ମୁଖେ ମୋ ସିୟୋନ ପର୍ବତ, ସମ୍ମୁଖେ ମୋ ସିୟୋନ ପର୍ବତ, ପ୍ରଭୁ ଯେ ମୋହର ସଦା ଜାଗ୍ରତ, ପ୍ରଭୁ ଯେ ମୋହର ସଦା ଜାଗ୍ରତ, ପ୍ରଭୁ ଯେ ମୋହର ସଦା ଜାଗ୍ରତ।
ସର୍ବପ୍ରଥମେ ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ, ଆଜିର ଅନଲାଇନ୍ ମେସେଜ ଦେଖିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ ଜଣାଏ। ଚଳିତ ସପ୍ତାହ ବିଶେଷ କିଛି ଆବଶ୍ୟକୀୟ ସୂଚନା ନଥିବାରୁ ଆପଣମାନଙ୍କୁ ଏକ ଭାବନା ପ୍ରକାଶ କରୁଛି। ପ୍ରଭୁ ଆପଣଙ୍କୁ, ମୋତେ ଆଉ ସମସ୍ତଙ୍କୁ ଭଲ ଭାବେ ଜାଣନ୍ତି। ଆମମାନେ ସୃଷ୍ଟି ହେବା ପୂର୍ବରୁ ସେ ଆମ ବିଷୟରେ ଅବଗତ ଅଛନ୍ତି। ଯଦି ବା ସେ ଆମକୁ ନିର୍ମାଣ କରିଛନ୍ତି, କିନ୍ତୁ ଆମ ଜୀବନର ସମସ୍ତ ବିଷୟ ତାହାଙ୍କ ଅଧୀନରେ ରଖନ୍ତି ନାହିଁ। ଯେଉଁମାନେ ନିଜ ଜୀବନରେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତି, ସେଇମାନଙ୍କୁ ସେ ଆୟତ୍ତ କରନ୍ତି। ଯେଉଁମାନେ ସ୍ୱଇଚ୍ଛାରେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତି ନାହିଁ, ପ୍ରଭୁ ସେଇମାନଙ୍କ ଜୀବନଠୁ ଦୂରେଇ ରହନ୍ତି। ସେ ସମସ୍ତଙ୍କୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ସୃଷ୍ଟିର ଆରମ୍ଭରୁ ଆମେ ଦେଖିବା ଯେ ଆଦମ ହବାଙ୍କୁ ସୃଷ୍ଟି କଲାବେଳେ ପ୍ରଭୁ ଜାଣିଥିଲେ ଯେ ସେମାନେ ପାପ କରିବେ। ତେଣୁ ସେମାନଙ୍କୁ ସେ ନିଜ ଅଧୀନରେ ରଖିପାରିଥାନ୍ତେ, କିନ୍ତୁ ନା, ସେ ସେମାନଙ୍କୁ ସ୍ୱାଧୀନ ଇଚ୍ଛା ଦେଇଥିଲେ। ନିଜର ସେଇ ସ୍ୱାଧୀନ ଇଚ୍ଛାର ଅପବ୍ୟବହାର କରି ସେମାନେ ପାପ କଲେ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ନ୍ୟୁନ ହେଲେ। ଆମେ ଯଦି ସ୍ୱ ଇଚ୍ଛାରେ ପ୍ରଭୁଙ୍କଠାରେ ନିଜକୁ ସମର୍ପି ଦେବା, ସେ ନିଶ୍ଚୟ ଆମ ଜୀବନର ଚାଳକ ହୋଇ ସମସ୍ତ ପଥରେ କଢ଼ାଇ ନେବେ। ବାକ୍ୟରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଓ ଭରସା ରଖନ୍ତି ଏବଂ ତାହାଙ୍କ ଇଚ୍ଛା ମତେ ଚାଲନ୍ତି, ଅସମ୍ଭବ ପରିସ୍ଥିତି ବା ବିପଦ ସମୟରେ ମଧ୍ୟ ସେ ସହାୟକ ହୋଇଥାନ୍ତି। ପରିଶେଷରେ ପ୍ରଭୁଙ୍କ ଉପସ୍ଥିତି ନିଜ ଜୀବନରେ ଅନୁଭବ କରନ୍ତୁ। ସେ ଜୀବନର ଚଲାପଥରେ ସଫଳତା ଦେବେ।
ଯୀଶୁଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ମୋର ପ୍ରେମ ନମସ୍କାର ଜଣାଏ। ମାସର ପ୍ରଥମ ଦିନ ପବିତ୍ର ପ୍ରଭୁଭୋଜ ପାଳନର ଦିନ ଏବଂ ଏହି ଦିନ ମଣ୍ଡଳୀର ପାଳକ ମହାଶୟ ରେଭରେଣ୍ଡ ଅଜୟ କୁମାର ପାତ୍ର ଉପାସନାର ଗାମ୍ଭୀର୍ଯ୍ୟତାକୁ ଅନୁଭବ କରି ସବୁ ସମୟରେ ଉପାସନାର ପ୍ରଭୁଭୋଜ ଦିନରେ ସେ ନିଜେ ବାକ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଆଜି ସେ ମୋତେ ଏହି ବାକ୍ୟ ପ୍ରଚାର କରିବା ନିମନ୍ତେ ସୁଯୋଗ ଦେଇଥିବା ହେତୁ ତାଙ୍କୁ ମୁଁ ନମ୍ରତାର ସହିତ କୃତଜ୍ଞତା ଜଣାଏ ଏବଂ ଆମମାନଙ୍କର ମଣ୍ଡଳୀର ସମ୍ପାଦକ ଶ୍ରୀଯୁକ୍ତ ପଲ ସାହୁଙ୍କୁ ବିଶେଷ ପ୍ରଭୁଙ୍କ ନାମରେ ଶୁଭେଚ୍ଛା ଜ୍ଞାପନ କରେ। ଗତ ସପ୍ତାହରେ ଯୁବ ବକ୍ତା ଶ୍ରୀଯୁକ୍ତ ଦାସ ଆମମାନଙ୍କୁ ବଳିକୃତ ଯୁବାମେଷଙ୍କର ଛାୟା ସ୍ୱରୂପ ମୋରିଆ ପର୍ବତରେ ଈଶ୍ୱର ଗୋଟିଏ ମେଷ ଯୋଗାଇଥିବା କଥା ଏବଂ ସେ ଯୀଶୁଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତ ବଳି ନିମନ୍ତେ ପ୍ରସ୍ତୁତ ବଳିକୃତ ମେଷଙ୍କର ଧାରଣା ଆମମାନଙ୍କର ମଧ୍ୟରେ ପ୍ରକାଶ କରିଥିଲେ ଏବଂ ସେହି ଭାବକୁ ସପ୍ତାହ ସାରା ଆମମାନେ ମନେ ମନେ ସ୍ମରଣରେ ରଖି ଆଜି ସୁଯୋଗ ପାଇଛୁ ଏହି ପବିତ୍ର ଦିନରେ ଯୀଶୁଖ୍ରୀଷ୍ଟଙ୍କର ବଳିଦାନର ଏବଂ ପ୍ରଭୁଭୋଜର ତାତ୍ପର୍ଯ୍ୟ ସମ୍ବନ୍ଧରେ କିଛି ଚିନ୍ତା କରିବା ପାଇଁ।
ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଈଶ୍ୱର ନୋହଙ୍କ ସମୟରେ ଏଇ ଜଗତରେ ମନୁଷ୍ୟର ପାପର ଭାରକୁ ଦେଖି ମନୁଷ୍ୟ ସମାଜକୁ ସମ୍ପୂର୍ଣ୍ଣ ରୂପେ ନିପାତ କରିବା ପାଇଁ କେବଳ ଗୋଟିଏ ପବିତ୍ର ପରିବାରକୁ ପାଇଥିଲେ ଏବଂ ସେ ଜଳପ୍ଲାବନରେ ମନୁଷ୍ୟକୁ ନିପାତ କରିଥିଲେ। କିନ୍ତୁ ତତ୍ପରେ ସେ ଆଗାମୀ ମନୁଷ୍ୟର ବଂଶଧର ସହିତ ଏକ ନିୟମ ସ୍ଥିରୀକୃତ କଲେ, ଇନ୍ଦ୍ରଧନୁର ନମୁନା ଆକାଶରେ ଦେଇ। ଏବଂ ସେଇ ଦିନଠାରୁ ଈଶ୍ୱର ମନୁଷ୍ୟ ସମାଜ, ଯିଏକି ଦୁର୍ବଳ, ଅହରହ ପାପ କରିବାର ବଶୀଭୂତ ହେବାର ଅସୁବିଧାର ସମ୍ମୁଖୀନ ହେଉଛି, ତାହାକୁ ତାହାଙ୍କ ସହିତ ଆଉଥରେ ମିଳିତ ହେବା ପାଇଁ ଯେଉଁ ପଥର ଆବଶ୍ୟକ, ସେଇ ପଥ ଯୋଜନା କରିବାର ପଥ ପ୍ରସ୍ତୁତ କଲେ। ସେଥିପାଇଁ ନୋହଙ୍କର ସମୟରେ ହିଁ ଆମମାନେ ଦେଖୁ ଦ୍ରାକ୍ଷା କ୍ଷେତ୍ରଟିଏ ଉତ୍ପନ୍ନ ହେଲା। ପୁଣି ଏଇ ଦ୍ରାକ୍ଷା କ୍ଷେତ୍ରର ଫଳ ଶରୀରକୁ ଆରାମଦାୟକ, ପରିପୁଷ୍ଟ କରିପାରେ, କିନ୍ତୁ ଯଦି ଅବିବେକତାର ସହିତ ବ୍ୟବହାର କରାଯାଏ, ତାହେଲେ ବିନଷ୍ଟର କାରଣ ହୁଏ। ଏହି ଦ୍ରାକ୍ଷା କ୍ଷେତ୍ରର ଉପମା ଈଶ୍ୱରଙ୍କ ସହିତ ମନୁଷ୍ୟର ମିଳନକୁ ରଖି ବାଇବେଲରେ ଜଞ୍ଜିର ସ୍ୱରୂପ ଗୁଡ଼ାଏ ଉଦାହରଣ ପ୍ରଭୁ ଖଞ୍ଜି ଦେଇଛନ୍ତି। ଏବଂ ନିଜେ ଯୀଶୁ କହିଲେ, "ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୋ ସହିତ ଯିଏ ସଂଯୁକ୍ତ ହୁଏ ସେ ମୋ ପିତାଙ୍କର ସହିତ ସଂଯୁକ୍ତ ହେଇପାରିବ। ମୋ ବିନା, ମୋ ସହିତ ସଂଯୁକ୍ତ ହେବା ବିନା ଯେ ଡାଳ ରହେ, ସେ କଟାଯାଇ ଅଗ୍ନିରେ ପଡ଼ିବା ପାଇଁ ଯୋଗ୍ୟ ହୁଏ।" ଅର୍ଥାତ୍ ଯୀଶୁ ଏହି ଦ୍ରାକ୍ଷା କ୍ଷେତ୍ରକୁ, ଦ୍ରାକ୍ଷାରସକୁ ପରିତ୍ରାଣର ଛାୟା ରୂପେ ବ୍ୟବହାର କରିବା ପାଇଁ ପୂର୍ବରୁ ମନୋନୀତ କରିଥିଲେ ଏବଂ ସେ ଅତି ସନ୍ତର୍ପଣତାର ସହିତ ଯେତେବେଳେ ନିଜର ଐଶ୍ୱରିକ ଶକ୍ତି ବଳରେ ଆମମାନଙ୍କର ସମ୍ମୁଖରେ ରଖୁଛନ୍ତି, କାନା ନଗରର ବିବାହରେ ନିଜେ ଉପସ୍ଥିତ ରହି ଏବଂ ଜଳକୁ ଦ୍ରାକ୍ଷାରସରେ ପରିଣତ କରି, ସେହି ସମୟରେ ତାଙ୍କର ମାତା ଯେତେବେଳେ କହୁଛନ୍ତି ଯେ ଅଭାବ ଘଟିଛି ଦ୍ରାକ୍ଷାର ରସର, ଆଉ ସେତେବେଳେ ସେ କହୁଛନ୍ତି, ମୋର ସମୟ ଉପସ୍ଥିତ ହୋଇନାହିଁ। କିନ୍ତୁ ଆମ ସମ୍ମୁଖରେ ସଜାଯାଇଛି ସେ ଜାହାଲା ଭରା ଜଳକୁଣ୍ଡ, ପୁଣି ତାପରେ ପାନପାତ୍ର ଡୁବାଇ ସେଇ ଜଳକୁ ଯେତେବେଳେ ବାହାର କରାଯାଉଛି, ଦ୍ରାକ୍ଷା ରସ ଯାହାକି ଅନୁପମ ଏବଂ ନିଦାଗ, ସେହି ଦ୍ରାକ୍ଷାରସ ପରିବେଶିତ ହେଉଛି। ଏବଂ ଯେତେବେଳେ ନିସ୍ତାର ପର୍ବ ପାଳନ କରିବା ପାଇଁ ସେଇ ଶେଷ ରାତ୍ରରେ ଶିଷ୍ୟମାନେ ଆସି ଯୀଶୁଙ୍କୁ ପଚାରୁଛନ୍ତି, "ପ୍ରଭୁ, କେଉଁ ସ୍ଥାନରେ ଆମେ ସେଇ ନିସ୍ତାର ଭୋଜ ପାଳନ କରିବା ପାଇଁ ଆୟୋଜନ କରିବା?" ଯୀଶୁ ସେମାନଙ୍କୁ ଗୋଟିଏ ନିଦର୍ଶନ ଦଉଛନ୍ତି। ସେ କହୁଛନ୍ତି, ଜଳକୁମ୍ଭ ଧରି ଆସୁଥିବା ବ୍ୟକ୍ତି ଯେଉଁ ଗୃହରେ ପ୍ରବେଶ କରିବ, ସେଇ ଗୃହ ହେଉଛି ମୋର ମନୋନୀତ ଗୃହ। ଏବଂ ସେଇ ପ୍ରକାରେ ସେମାନେ ସେଇ ଜଳ କୁମ୍ଭ ଧରି ଯାଉଥିବା ବ୍ୟକ୍ତି ପ୍ରବେଶ କରିଥିବା ଗୃହରେ ସେଇ ନିସ୍ତାର ଭୋଜ ସେଦିନ ପାଳନ କରିଥିଲେ। ଏବଂ ଯେଉଁ ଜଳ ସେଇ କୁମ୍ଭରେ ଆସିଥିଲା, ବୋଧ ହୁଏ ସେହି ଜଳକୁ ଯୀଶୁ ଶିଷ୍ୟମାନଙ୍କର ପାଦ ଧୋଇବାର କାର୍ଯ୍ୟରେ ବ୍ୟବହାର କରିଥିଲେ। ସେଇଠି ଆଉ ଗୋଟିଏ ନିଦର୍ଶନ ସେ ଆମମାନଙ୍କର ନିମନ୍ତେ ରଖିଯାଇଥିଲେ। ଶିଷ୍ୟମାନଙ୍କର ନିକଟରେ ଏଇ କଥା ପ୍ରକାଶ କରିଥିଲେ ଯେ ତୁମମାନେ ପରସ୍ପରର ଯେପରି ସେବା କରିବ, ପରସ୍ପରର ପାପ କ୍ଷମା କରିବ, ଧୌତ ହେବ, ପରିଷ୍କୃତ ହେବ, ତେବେ ଯାଇ ନିସ୍ତାର ଭୋଜ ପାଳନ କରିପାରିବ। ଏଇ ନିସ୍ତାର ଭୋଜ ପାଳନ କରିବା ପୂର୍ବରୁ ଏଇ ପାଦ ଧୁଆ ବିଧି ଅତି ପବିତ୍ର ଏବଂ ତାହା ଦେଖାଇ ଦିଏ ଯେ ଯିଏ ଏହି ବିଧାନରେ ପ୍ରବେଶ କରିବାକୁ ଚେଷ୍ଟା କରେ ବା ଇଚ୍ଛା କରେ ବା ଗ୍ରହଣ କରେ, ସେ ନିଶ୍ଚିତ ଭାବେ ନିଜକୁ ପବିତ୍ର, ପୁଣି ଆମମାନଙ୍କର ଏଇ ଯୋଉ ସଂସାରରେ ବନ୍ଧନ ରହିଛି ପରସ୍ପର ସହିତ, ସେଇ ବନ୍ଧନକୁ ଯେପରି ପବିତ୍ର ରଖିବ ଏବଂ ଏଇ ପରସ୍ପରର ତୁମେ ଦାସ ହୁଅ। ଏଇସବୁ ବିଷୟର ଯୋଉ ପ୍ରତୀକ ରୂପେ ସେ ସେଇ ଜଳକୁ ବ୍ୟବହାର କରିଥିଲେ, ଆମମାନେ ଦେଖୁ, ତାପରେ ସେ ଶିଷ୍ୟମାନଙ୍କ ସହିତ ଦ୍ରାକ୍ଷାରସରେ ଯେତେବେଳେ ଅଂଶୀ ହେବାକୁ ଯାଉଛନ୍ତି, ସେହି ସମୟରେ ଯୀଶୁ, ଲେଖାଯାଏ, ଧନ୍ୟବାଦ ଦେଇ ପାନପାତ୍ରକୁ ନେଇ ଦେଖାଇ ଧନ୍ୟବାଦ ଦେଲେ ଏବଂ ଶିଷ୍ୟମାନଙ୍କୁ କହିଲେ, "ତୁମମାନେ ଏହା ସେବନ କର।" ଏବଂ ତାପରେ ପରେ ସେ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ନ କରିବା ପର୍ଯ୍ୟନ୍ତ ମୁଁ ଆଉ କେବେ ଏଇ ଦ୍ରାକ୍ଷାରସ ପାନ କରିବି ନାହିଁ। ସେ କରିନଥିଲେ, କାରଣ ସେ ଜାଣିଥିଲେ ଏଇ ଦ୍ରାକ୍ଷାରସ ନୁହେଁ, କିନ୍ତୁ ତାଙ୍କର ଜୀବନର ରକ୍ତ ପାତ କରିବାର ଯୋଉ ପାନପାତ୍ର ତାଙ୍କୁ ପାନ କରିବାକୁ ହେବ, ସେଇ ନିମନ୍ତେ ସେ ସେଇ ରାତ୍ରିରେ ନିଜକୁ ପ୍ରସ୍ତୁତ କରୁଥିଲେ। ଏବଂ ଏଇ ଆଶ୍ଚର୍ଯ୍ୟ କର୍ମ କରିବା ସମୟରେ, ଜଳକୁ ଦ୍ରାକ୍ଷାରସରେ ପରିଣତ କରିବା ସମୟରେ ସେ ଯୋଉ କହିଥିଲେ, "ମୋର ସମୟ ଉପସ୍ଥିତ ହୋଇନାହିଁ", କିନ୍ତୁ ଲୂକ 22 ପର୍ବ 14 ପଦରେ ଲେଖାଯାଉଛି, ସମୟ ଉପସ୍ଥିତ ହୁଅନ୍ତେ ସେ ଶିଷ୍ୟମାନଙ୍କ ସହିତ ଭୋଜନରେ ବସିଲେ। ଏଇଟା ସମୟ ଥିଲା ଯୋଉ ଯେତିକି ବେଳେ କି ଯୀଶୁ ନିଜର ରକ୍ତରେ ସ୍ଥାପିତ ଏହି ନୂତନ ନିୟମକୁ ସେ ସ୍ଥାପନ କଲେ। ନୂତନ ନିୟମରେ ସ୍ଥାପନ କରିବା ସମୟରେ ଯୀଶୁ କହିଲେ, ରୋଟି ଘେନି ଧନ୍ୟବାଦ ଦେଇ, "ତୁମମାନଙ୍କ ନିମନ୍ତେ ଏହା ମୋହର ଶରୀର ଏବଂ ମୋତେ ସ୍ମରଣ କରିବା ପାଇଁ ଏହା କର।" ଏବଂ ଭୋଜନ ଉତ୍ତାରେ ସେ ପାନପାତ୍ର ନେଇ କହିଲେ, "ଏହି ପାନପାତ୍ର ତୁମମାନଙ୍କ ନିମନ୍ତେ ପାତିତ ମୋହର ଶରୀର, ରକ୍ତ ଏବଂ ମୋହର ରକ୍ତରେ ଏହା ସେହି ସ୍ଥାପିତ ନୂତନ ନିୟମ।" ଖ୍ରୀଷ୍ଟ ଧର୍ମର ବୁନିୟାଦୀ ଏହା। ଖ୍ରୀଷ୍ଟଙ୍କ ପ୍ରାୟଶ୍ଚିତକାରୀ ରକ୍ତ ମାନବକୁ ପରିଷ୍କୃତ କରି ପିତାଙ୍କ ସହିତ ମିଳିତ ହେବାର ପଥ, ଯେଉଁ ପଥ ପରମେଶ୍ୱର ନିଶ୍ଚୟ ପ୍ରସ୍ତୁତ କରିଛନ୍ତି। ଏହି ନୂତନ ନିୟମ, ଏହାର ମର୍ମ ଯେ ଅନ୍ତର୍ଭେଦ କରି ଆମେମାନେ ଗ୍ରହଣ କରୁ, ତାହା ଈଶ୍ୱରଙ୍କର ଇଚ୍ଛା। ଏହି ରକ୍ତରେ ସ୍ଥାପିତ ନିୟମରେ ଯିଏ ବନ୍ଧା ହେଇଛି, ସେ ଅନ୍ୟମାନଙ୍କ ନିକଟରେ ଏହି ନିୟମର ସେ ସାକ୍ଷୀ ଏବଂ ସେ ପ୍ରତିଜ୍ଞାବଦ୍ଧ ସାକ୍ଷୀ ହେବା ନିମନ୍ତେ ଅନ୍ୟମାନଙ୍କୁ ନିଜ ହାତରେ ଧରିଥିବା ଦ୍ରାକ୍ଷାରସ ଯେତେବେଳେ ଯୀଶୁ ବଣ୍ଟନ କରୁଛନ୍ତି, ସେତେବେଳେ ସେ ଆଗରେ ଥିବା ଯନ୍ତ୍ରଣାଦାୟକ ପାନପାତ୍ର ଯେ ଗ୍ରହଣ କରିବାକୁ ଯାଉଛନ୍ତି, ତାହା ସ୍ମରଣ ନିଶ୍ଚୟ କରୁଛନ୍ତି। କିନ୍ତୁ ଶିଷ୍ୟମାନଙ୍କ ନିକଟରେ ଏହା ଅବୋଧ। କୋଉ ରକ୍ତର କଥା କହୁଛନ୍ତି, ସେତେବେଳେ ସେମାନେ ନିଶ୍ଚୟ ବୁଝିପାରି ନଥିବେ। କିନ୍ତୁ ଗେତ୍ସମନୀରେ ଯେତେବେଳେ ଯୀଶୁ ଆକୁଳ ଭାବେ ପ୍ରାର୍ଥନା କଲେ, ଲୂକ 22 ପର୍ବ 44 ପଦରେ, ମର୍ମାନ୍ତିକ ଦୁଃଖରେ ଅଭିଭୂତ ହେଲେ ଏବଂ ତାଙ୍କର ଶରୀରରୁ ଝାଳ ଘନ ରକ୍ତ ଟୋପା ପରି ପଡ଼ିବାକୁ ଲାଗିଲା। ଏଇ ଯନ୍ତ୍ରଣା ଯୀଶୁଙ୍କ ନିମନ୍ତେ ଏକାଧାରରେ ଶାରୀରିକ ଏବଂ ଆତ୍ମିକ ବଳର ଉତ୍ସ ଥିଲା। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଏଇ କଥା ଅନ୍ତରର ସହିତ ଅନୁଭବ କରିବାକୁ ହେବ। ତାଙ୍କର ପାତିତ ରକ୍ତରେ ବିଶ୍ୱାସ କରି ଯେ ଏହି ନୂତନ ନିୟମରେ ଆବଦ୍ଧ ହୋଇଛି ଏବଂ ଥରକୁ ଥର ତାହାଙ୍କର ସେହି ପାତିତ ରକ୍ତର ଗୁଣକୁ ସ୍ମରଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି, ସେ ନିଶ୍ଚୟ ସେହି ଆତ୍ମିକ ବଳରେ ବଳବାନ ହେଉଛି ଏବଂ ଶାରୀରିକ ଭାବେ ମଧ୍ୟ ପାପର ସହିତ ଯୁଦ୍ଧ କରିବା ପାଇଁ ଈଶ୍ୱରଙ୍କର ଶକ୍ତିର ଉତ୍ସକୁ ସେ ଗ୍ରହଣ କରୁଛି। ଏଥି ନିମନ୍ତେ ଆଜି ଦିନରେ ଆମମାନେ ଦେଖୁ, ଏଇ ବ୍ୟବସ୍ଥା ପାଳନ କରିବା ପାଇଁ ଆମମାନଙ୍କ ନିମନ୍ତେ ଅନେକ ପ୍ରତିବନ୍ଧକ। ଯେତେ ଥର ପାନ କର, ଏହି ପଦଟି ଶୁଣିବାର ସୁଯୋଗ ଆମ ନିକଟରେ ବର୍ତ୍ତମାନ ଦୁର୍ଲଭ ହୋଇପଡ଼ିଛି। ଗିର୍ଜା ଘରେ ସମବେତ ଭାବେ ବିଶ୍ୱାସୀମାନଙ୍କ ସହିତ ମିଳିତ ହୋଇ ଏହି ପ୍ରଭୁଭୋଜ ପାଳନ କରିବାର ଯେଉଁ ବ୍ୟକ୍ତିଗତ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ବିଷୟ ରହିଅଛି, ସେଥିରୁ ଆମେମାନେ ବଞ୍ଚିତ ହେଇଛୁ। ଚତୁର୍ଥ ମାସରେ ପଦାର୍ପଣ କରିଛୁ। ଆଦ୍ୟ ମଣ୍ଡଳୀରେ ପାଉଲ ମଧ୍ୟ ଦେଖିଥିଲେ ଏବଂ ସେଇ ସମୟରେ ସେ ଗୋଟେ ବଡ଼ ଗୁରୁତର କଥା କହିଥିଲେ। ସେ କହିଥିଲେ ଯେ ତୁମାନେ ଏହି ନିୟମକୁ ଗୋଟେ ବିଧିବଦ୍ଧ ଭାବରେ ଦୈନନ୍ଦିନ ଭୋଜନ ହିସାବରେ ଗ୍ରହଣ କରୁଛ ଏବଂ ଅନ୍ୟମାନଙ୍କରେ ଯେଉଁମାନେ କି ବାହାରେ ରହିଯାଉଛନ୍ତି, ସେମାନଙ୍କ ବିଷୟ ତୁମେ ଚିନ୍ତା କରୁନାହ, ଏପରି କର ନାହିଁ। ସେ ତାଗିଦ କରିଥିଲେ, ସେ ମନେ ପକେଇ ଦେଇଥିଲେ ଯେ ଏହି ନିୟମ ହେଉଛି ବ୍ୟକ୍ତିଗତ ଏବଂ ଏଇ ନିୟମ ହେଉଛି ମାଣ୍ଡଳିକ ସ୍ତରରେ ସମବେତ ଭାବରେ ନିୟମ ପାଳନ କରିବାର ସମୟ। ସେଥିପାଇଁ ଆଜି ଆମମାନଙ୍କର ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ମନ ମଧ୍ୟରେ ଉଠୁଛି। ଅନେକ ଏଇ ଶକ୍ତିରୁ ବଞ୍ଚିତ ହୋଇ ନିଜ ନିଜକୁ ଅସହାୟ ମନେ କରୁଛନ୍ତି। ଆମମାନଙ୍କର ଏଇ ସଙ୍ଗରୋଧ ସମୟରେ ଆମେ ଦେଖୁଛୁ, ଅନେକ ମାନସିକ ଭାବରେ ବିଷାଦଗ୍ରସ୍ତ ହୋଇ ପଡୁଛନ୍ତି। ଆମମାନେ ଚିନ୍ତା କରୁ, କେହି ଆତ୍ମିକ ଭାବରେ ବି ବିଷାଦଗ୍ରସ୍ତ ହେଇଯାଉ ନାହିଁ ତ, ଯେହେତୁ ଏଇ ପ୍ରଭୁ ଭୋଜରେ ସେ ପ୍ରତ୍ୟେକ ମାସରେ ପୁଣି ଆଉ ଥରେ ଏଇ କଥା ପାଳନ କରିବା ପାଇଁ, ଚିନ୍ତା କରିବା ପାଇଁ ସୁଯୋଗ ପାଉନାହିଁ ବୋଲି। ଡାଇସିସ୍ ନିମନ୍ତେ, ମଣ୍ଡଳୀ ନିମନ୍ତେ ଏଇଟା ଗୋଟିଏ ବଡ଼ ପ୍ରଶ୍ନ। ଆମମାନଙ୍କୁ ଚିନ୍ତାର ସହିତ ଏଇ କଥାର କିଛି ଗୋଟିଏ ସମାଧାନ କରିବାକୁ ପଡ଼ିବ। ଏଇ ବ୍ୟକ୍ତିଗତ ଭାବରେ ଯଦି ଆତ୍ମିକ ଭାବରେ ବିଷାଦଗ୍ରସ୍ତ କେହି ହେଉଛନ୍ତି, ତାହେଲେ ସେମାନଙ୍କୁ ପୁନର୍ବାର ଜୀବିତ କରିବା ପାଇଁ, ଜାଗ୍ରତ କରିବା ପାଇଁ, ଉତ୍ତେଜିତ କରିବା ପାଇଁ, ପ୍ରଭୁରେ ଉତ୍ତେଜିତ କରିବା ପାଇଁ କ'ଣ କରିବା ଆବଶ୍ୟକ, ସେହି ପ୍ରଥା ଆମମାନଙ୍କର ବର୍ତ୍ତମାନ ଚିନ୍ତାର ବିଷୟ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ସ୍ଥିର କରି ରଖନ୍ତୁ। ଆମମାନେ ପରସ୍ପର ଠାରୁ ଶାରୀରିକ ଭାବେ ବିଚ୍ଛିନ୍ନ ହେଲେ ମଧ୍ୟ ଚିନ୍ତା କରୁ, ଆମେ ମାଣ୍ଡଳିକ ଭାବେ ଅନ୍ତର ସହିତ ଏକ ଅଛୁ। ଆଉ ଯଦି ଆମେ ଖ୍ରୀଷ୍ଟରେ ବନ୍ଧା, ତାହେଲେ ପରସ୍ପର ସହିତ ଯେ ଆମେ ଗୁନ୍ଥିତ ହେଇଛୁ, ପ୍ରାର୍ଥନା କରିବା ସମୟରେ ଏକତ୍ର ସମାବେତ ହେଇଛୁ, ଏହି ସ୍ପର୍ଶ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଦେବେ। ପ୍ରଭୁଙ୍କ ନିକଟରେ ଆମମାନଙ୍କର ଆଜି ଏହି ମାଗୁଣି, ସେ ଦିଗ୍ଦର୍ଶନ ଦିଅନ୍ତୁ, ଚାଳନା ଦିଅନ୍ତୁ, ପରସ୍ପର ସହିତ ଯେପରି ଆମମାନେ ପରସ୍ପର ପାଇଁ ଚିନ୍ତିତ ହେବା ଏବଂ ଅନ୍ୟକୁ ସାନ୍ତ୍ୱନା ଦେବା ପାଇଁ, ଆତ୍ମିକ ଭାବରେ ଜାଗରିତ କରିବା ପାଇଁ ଯେଉଁ ପନ୍ଥା ଅବଲମ୍ବନ କରିବାକୁ ହେବ, ଈଶ୍ୱର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେଇ କଥା ଗ୍ରହଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେମମୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ଚରଣ ତଳେ ଧନ୍ୟବାଦ ଦଉଛୁ। ତୁମେ ଆଜିର ଦିନରେ ତୁମର ବାକ୍ୟ ଆମମାନଙ୍କୁ ପ୍ରଦାନ କରିଅଛ, ପୁନର୍ବାର ଆମମାନଙ୍କୁ ସ୍ମରଣ କରାଇ ଦେଇଅଛ ଯେ ତୁମର ସେଇ ପାତିତ ରକ୍ତର ବଳରେ ଆମମାନେ କେବଳ ଯେ ଆନ୍ତରିକ ଭାବେ, ଶାରୀରିକ ଭାବେ ବଳବାନ ହେଉଛୁ ତା ନୁହେଁ, କିନ୍ତୁ ଆମମାନେ ପରସ୍ପର ସହିତ ସଂଯୁକ୍ତ ମଧ୍ୟ ଅଛୁ। ମଣ୍ଡଳୀଗତ ଭାବେ ଆମମାନେ ଅଦୃଶ୍ୟ ଭାବରେ ହେଲେ ମଧ୍ୟ ତୁମେ ଆମମାନଙ୍କର ମଧ୍ୟରେ ଯେହେତୁ ଉପସ୍ଥିତ ଅଛ, ତୁମ ସହିତ ଆମେ ଯେପରି ସଂଲଗ୍ନ ରହିଛୁ, ସମସ୍ତେ ସେଇ ପ୍ରକାର ଭାବରେ ସଂଯୁକ୍ତ ହୋଇ ଏକାକୀ ନୁହେଁ, କିନ୍ତୁ ସମବେତ ଭାବରେ ଆମମାନେ ଏହି ବିଧି ପାଳନ କରୁଅଛୁ ସ୍ମରଣ କରି। କାରଣ ତୁମେ କହିଥିଲ, ଯେତେ ଥର ପାଳନ କର, ସ୍ମରଣ କର। ପାଳନ କରିବା ପାଇଁ ଯୋଉ ବାଧା ଉପୁଜିଛି, ପ୍ରଭୁ ତୁମେ ଜାଣ, ତାହାକୁ ଅତିକ୍ରମ କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ଭିକ୍ଷା ଆମମାନେ କରୁଅଛୁ, ଆମେନ୍।
ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମ୍ଭମାନଙ୍କ ସଙ୍ଗରେ, ପୁଣି ତାଙ୍କରି ପ୍ରିୟ ଦାସୀ ସୁଶ୍ରୀ ଜ୍ୟୋତ୍ସ୍ନାରାଣୀ ପାତ୍ରଙ୍କ ସହିତରେ ସଦା ସର୍ବଦା ସହବର୍ତ୍ତୀ ରହି ସାହାଯ୍ୟ, ଉପକାର, ମଙ୍ଗଳ କରନ୍ତୁ। ଆମେନ୍।